ତ ମୁଁ କାଇଁ କରି ଭିଡିଓ କରନା, ଏଥିରେ କି ଦରକାର ତ ନନା।
ଏକ୍ସ ଫେକ୍ସ ଫଟୋ ରଖିଦିଅ। ଦି ଭଉଣୀ ମିଶିକି ମତେ ପାଠ ପଢଉଛ ନା?
ତୁ ଖା ପଛେ, ବେଶୀ ଖାଇବୁ ତୁ।
ଏଇଟା ମୁଁ କେବେ ଖାଇପାରିବି?
ଆଉ।
मजा हुस्न का आंखों से लीजिए। ହଁ, ତାପରେ ବାବାଙ୍କ ପାଳି।
ହଁ, ଯା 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 ଯା, କହିଥିଲ ନିଜେ। ବାବା କର।
ଖୋଲିବା ଦେଖି।
ହା ହା ହା, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ବଢ଼ିଆ ଥିବେ। ଆଉ କେମିତି ଅଛି ବୋଲି ପଚାରିବିନି, କାରଣ ସମସ୍ତେ ବଢ଼ିଆ ହିଁ ରହୁଛନ୍ତି। ନା କଣ?
ତୁ ହିଁ ଭଲ ରହୁନୁ।
ମୁଁ ସବୁବେଳେ ଅଲୱେଜ ଭଲ। ଭଲ କାହିଁ ରହୁନି? ଆପଣମାନଙ୍କୁ ମିଳିବ ସରପ୍ରାଇଜ। ଆପଣମାନଙ୍କୁ ନା କାହାକୁ ମିଳିବ? ନା ନା, ଆମେ ଯୁଆଡ଼େ ଯାଉଛୁ ତାଙ୍କୁ ମିଳିବ, ହେଲା।
ଆମକୁ ମିଳିବ ନା?
ଆଜ୍ଞା।
ହଁ, ତମେ ବା କହିଲ କାହାକୁ ମିଳିବ।
କୁହା ହେଇନି। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ, ଶୁଣନ୍ତୁ, ସବୁ କରନ୍ତୁ।
ବନି ରୁହନ୍ତୁ।
ଆମେ କୁଆଡ଼େ ଯାଉଛୁ?
ମୋ ପୁଅ ହଉଛି, ପୁଅ ଡାଇଲଗ ମାରିବ।
କ'ଣ?
ନା, ପୁଅ କଥାଟା।
ମଟର।
मैं कैसा दिख रहा हूँ? ଟିକେ ଦୂରରୁ ଦେଖ ନା, ଭଲ ଦେଖାଯାଉଛି। କହିବ।
ଜମା ଭଲ ଦେଖାଯାଉନି।
खराब दिख रहे हो।
ଏଇ, ଖରାପ ଦେଖାଯାଉଛି।
କେବଳ ଭାଇ, କାହ୍ନା ଆଉ ଲାଇକ୍ ବାହାର ଲୋକ, ତାଙ୍କ ସାମ୍ନାରେ ଟିକେ ଷ୍ଟାଇଲ ମାରେ ଭିଡ଼ିଓରେ, କିନ୍ତୁ କିଛି ମାରେ।
ହଁ, ମୁଁ ବାହାରେ ଯାଇକି ବୋଲା ବୋଲା।
ଆମେରିକାର ସବୁ ଏମିତି କହିବ, ହଉ ଛାଇ ଛାଇ ଛାଇ।
ତୁ କୁଆଡ଼େ ଯାଉଛୁ କାହ୍ନା? କାହ୍ନା ବିଲେଇ।
ଚାଲ ଚାଲ ଚାଲ।
ଚାଲ।
ମୋର ସରିଲା।
ଚାଲ ସାଙ୍ଗମାନେ, ଚାଲ। ମୋର ବି ସରିଲା, ଆମର ବି ସରିଲା। ସବୁ ରେଡି।
କାଇଁ ତମ ସୁ କାଇଁ? ସୁ ପିନ୍ଧିନ?
ସୁ ବାହାରେ ଅଛି ଦେବା।
ଅଧଘଣ୍ଟା ହେଲାଣି ମୁଁ ଇରିଟେଟ୍ ହଉଛି। କେତେ ଗାଳି ଦିଅନ୍ତି ତତେ ମନ ହଉଛି କିନ୍ତୁ ଦେଇପାରିବି।
କାହିଁକି?
ଅଧଘଣ୍ଟା ହେଲାଣି ମୁଁ ଏଠି ଛିଡ଼ା ହେଇଛି, ଉପରକୁ ଯା, ତଳକୁ ଆ।
ଜିନିଷ ଛାଡ଼ିକି ଆ, ଜିନିଷ ଭୁଲିକି ଆ, କିଏ କରୁଥିଲା ଏଗୁଡ଼ା ସବୁ? ହଉ, ଗାଳି ଦେଇଦେ।
ଗରମରେ ଝାଳ ବୋହି ପଇଲା।
ତାହେଲେ ମୁଁ ସିଏ କ'ଣ ପିନ୍ଧୁଛନ୍ତି ତାଙ୍କୁ ଗରମ ଲାଗୁଛି, ମୁଁ ଉପରୁ ତଳ ପର୍ଯ୍ୟନ୍ତ ପୁରା କାଟୁନୁ, ତାହେଲେ ମତେ କ'ଣ ଲାଗୁଥିବ?
ତୁ କାଟୁନୁ।
ମୁଁ ବି କାଟୁନୁ।
ଇଏ ପୁରା ସୁଇଟର ଗୋଟେ ପିନ୍ଧୁଛି ପୁଣି।
ଆଉ ବସୁନୁ ଜଲ୍ଦି।
ବସୁନୁ।
ଗପ କରୁଛୁ।
ତା ଟୋପିଟା ଆଣିନାହାନ୍ତି।
ଟୋପି ଆଣିଥିଲା ବା।
କାଇଁ?
ଭିତରେ ପୁରେଇ ଦେଇଥିବ।
କ'ଣ ସାଙ୍ଗମାନେ, ମୁଁ ଭିଡ଼ିଓ କରିଛି ବୋଲି ଭାଇଙ୍କର ବହୁତ କମ୍ପ୍ଲେନ୍। ବିଲ ସବୁ ହେଇଗଲା।
ସୁନ୍ଦର ମାନେ ପରିବେଶଟା।
ଆଚ୍ଛା, ନେଚର।
କିନ୍ତୁ କ'ଣ କରିବା?
କ'ଣ କରିବା? ବହୁତ ସୁନ୍ଦର। ଭାଇଙ୍କୁ ଏଇଭଳିଆ ଟିକେ କ୍ଷେତ ବିଲ ପରିବେଶ ବହୁତ ପସନ୍ଦ। Don't worry.
ରହିପାରିବା।
କାହିଁକି କାହିଁକି?
ଆମେ କ'ଣ କରିବା, ଚଳି ହବନି ଆଉ।
ଚଳି ହବନି ଆଉ। ବାଃ, କି ସୁନ୍ଦର ସୁନ୍ଦର। ଗାଁ ହେଲେ ଗାଁ ପରିବେଶ ପୁରା ଅଲଗା।
ଏଇଠି ଘରଟା ହେଇଥିବ ଏଇ ଜାଗାରେ।
ଆଚ୍ଛା।
ଥିବେ।
ହଁ। ଇଏ କିଏ ଲୋ? ଛେଳି ଛୁଆ ଟିକେ ଦେଖ। ଦେଖିଲୁ, ଆସୁ ଆସୁ ତାର ଗୋଟେ ସାଙ୍ଗ ମିଳିଗଲା। ଚାଲ। କାହିଁକି ଲୋ, କାହିଁକି ଲୋ? ଘରେ ସବୁ ଶୋଇଛନ୍ତି ବୋଧେ।
ଜାଣିଛୁ, ସେଇଠି ହିଁ କରିବି।
ହଁ, ଆଉ ଯା ଫଟୋ ଦେ। କୁଆଡ଼େ ଗଲା? ଖାଉ ଖାଉ ଇଏ କ'ଣ ହଉଛି? ହଁ, ଖାଉ ଖାଉ ନା। ହଁ, କ'ଣ ହେଲା?
ହଳଦୀ ହେଇଗଲା।
କ'ଣ ଦେଖିଲ? କ'ଣ ଦେଖିଲ?
ଦେଖିଲ ବାବା?
କ'ଣ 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 କ'ଣ?
ହୁଁ, ମାମୁକୁ ଦେଖିନି। ମାମୁକୁ ଦେଖ, ମାମୁକୁ ଦେଖ।
ହଁ, ଦେଖିଲି।
ମାମୁ ନାଣ୍ଡୁ ମାମୁ।
ମତେ ଦେଖ, ମତେ ଦେଖ।
କ'ଣ ଦେଖିଲି? ହେ, ଦେଖିନି। ତୁ ଚଞ୍ଚୁ ମାରୁଛୁ। ବାବାକୁ ଦେଖ କେମିତି ଖାଉଛନ୍ତି ମୋବାଇଲ ଧରିକି କୁଣ୍ଡେଇ ହେଇକି।
ପାଗଳି ମାମା ଗୋଟେ ନା?
ହଁ, ପାଗଳି ମାମା ଗୋଟେ। ଚାଲ ଖାଅ। ଏଇ ତ ଡାଇନିଂ ଟେବୁଲର ପଇସା ଉଠିଗଲା ଆଉ ହେଲା, ଆଉ ଗୋଟେ ଜାଗା ଫାଙ୍କା ରହିଲା।
ଆଉ ଗୋଟେ ବାପା ବସିଯିବେ, ହେଇଯିବ। ଆଉ ଚାରି ଜଣଙ୍କର ଚାରିଟା ଜାଗା ହେଇଗଲା।
ଚାଲ କାଳୀପରି, ଚାଲ ଦେଖିବା କାଳୀପରି ଟିକେ ଦେଖିବା, ଫୁଲ୍ ଗେଟଅପ୍ କାଳୀପରିର।
ଅନ୍ଧାରରୁ ଜାତ ମୁଁ କାଳି ପରି।
ହଁ, ଆରେ ଛଡ଼ି କାହିଁ?
ଛଡ଼ି ନାହିଁ।
ଆସ ଆସ ଆସ। ହଁ, କାଳୀପରି ପଡ଼ିଥାନ୍ତା ଏଇଖିଣି ମୁହଁ ମାଡ଼ି ସେ ଛେଚରା ହେଇଯାଇଥାନ୍ତା।
ତମେ ଗୋଟେ ଏଇ ସ୍ତ୍ରୀକୁ ତମେ କାଳି ପରି ବୋଲି କହିବ।
ଦେଖିବା ଦେଖିବା। ଦେଖିବା ଟିକେ।
ଯିଏ ଯୋଉ କୁହନ୍ତି ନା, ସ୍ୱାମୀ ମାନେ ନା ସ୍ତ୍ରୀ ମାନେ ପୁରା ରାଗି ରାଗି ହେଇଯିବେ, କ୍ୟାମେରା ଅନ୍ କରିଦବ ମାନେ ହେଇ।
ହଁ।
ମୁଁ ବି ସେଇଆ।
କୋଉଠୁ ମାଗିକି ଆଣିଲୁ ଡ୍ରେସଟା?
2000 ଟଙ୍କା ଦେଇକି ଆଣିଛି, 2000।
ଛି ଛି ଛି।
ମାଗିକି ଆଣିଛି। ଭଲ ଦେଖାଉନି?
ହଁ, ଛାଡ଼, ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି ବାବା।
ହ୍ୟାଲୋ।
ଯାଇଥାନ୍ତୁ ଆମେ।
ଆସୁନ, ମୋ କାନ୍ଧରେ କଣ?
ଏଇ ତୁ ଯୋଉ ଏକୁଟିଆ ମତେ ଡାକି ଦେଇଥିଲୁ।
ଲୋ, ମୁଁ ଭାବିନି ଆଉ କିଏ ବୋଧେ, ସେଇଠୁ ମୁଁ କହିଲି ନା ସେ ଯାଉ। ଦିଦି, ନହେଲେ ତମେ ପଳାଅ, ମୁଁ ଦି ଜଣ ପଳେଇ ଆସିଛନ୍ତି। ହଉ ନାନୀ, କଣ କରୁଛୁ ଲୋ?
କେଦାରନାଥ ଜିନିଷ ବାହାର କରୁଛୁ ନେ।
ଦେଖାନି କଣ କଣ ଆଣିଛୁ।
ଏଟା ଅଧା ନେଇକି ଅଧା ରଖିବୁ, ଅଧା ମତେ ଦବୁ।
କଣ?
ଏଟା ବି ତୁ ଅଧା ନ।
କଣ?
ଭିଡିଓ କରନା, ଏଥିରୁ ଅଧା ରଖିବୁ, ଅଧା ଦବୁ ବରୁଣେଇକି ନେଇଯିବୁ।
ଦେଖନ୍ତୁ, ସେ କେଦାରନାଥରୁ ଆଣିଛି ଏଇଆକୁ, କେତେ ଆଣିଛି, ଏଥିରୁ ଅଧା ନେବି, ଅଧା।
ଖାଇପାରିବୁ ନା ଅଧା? ତୁ ଯଦି ଖାଇଦବୁ ତ ନେ। ଏଟା ହଉଛି ମୁଢି ଚୁଡା ଭୋଗ। ଏଇ ମୁଢି ବାଦାମ।
ମୁଢି ଚୁଡ଼ା ନା, ତମ ଘରୁ ମିଶେଇକି ନେଇକି ଆସିଥାନ୍ତୁ ଆଉ ଟିକେ କରିକି।
କି?
ଲାଜ।
ମିଶେଇଦବୁ ଏଇଠି, ତୁ ମିଶେଇଦବୁ ନେ।
ଅଛି, ଆଉ କଣ ଆଣିଛୁ?
ଆଉ କିଛି ନାହିଁ, ଆଉ ଗଙ୍ଗା ଜଳ ଆଣିଛି, ସେ ଗଙ୍ଗା ଜଳ ପାଉନି କୁଆଡ଼େ।
ଓହୋ, ମୁଢି ଚୁଡ଼ା ଖାଇବେ, ଗଙ୍ଗା ଜଳ ପିଇବେ।
ପିଇବେ। ଲୋକ ନନା ଗୋଟେ ମଜା ଜିନିଷ ଦେଖ।
ଇଏ ତୁ କେତେ ଦିନ ରହିବୁ କି ଆମ ଘରେ?
ଶୁଣୁ, ନନା ଏ ଖାଲି ବୋଟଲ ଗୁଡ଼ା ସବୁ ଆଣିଛନ୍ତି। ମାନେ ଖାଲି ବୋଟଲ କାହିଁକି ଆଣିଲ? ସୁସନା ଗଙ୍ଗା ଜଳ ଅଛି, ପିଇଦବୁ ତାକୁ ପୁରା ପେଟ ଶୁଦ୍ଧି।
ଶୁଣୁ, ତୁ କେତେ ଦିନ ରହିବୁ କି ଆମ ଘରେ ଲୋ ମା ଲୋ? ଏତିକି କଣ ଏଇ ସବୁ?
ନନାଙ୍କର ଏଇଟା, ନନା ଯିବେ ବାଲେଶ୍ୱର ନେଇକି।
ଏଇ ବାଟେ ପଳେଇବେ କି? ତୁ ଏକା ସ୍କୁଟି ନେଇ ପଳେଇବୁ? ଓକେ, ସିଏ ଗୋଟେ ନେଇକି ଆଇଛି ଗଙ୍ଗା ଜଳ। ତାର ମାପ ଟିକେ ଦେଖେଇଲେ। ତା ଶାଶୁ ଘରକୁ ଅଧା ଆଉ ଶ୍ୱଶୁର ଘରକୁ ଅଧା।
ପୁରା ଅଧା।
ଦେଖନ୍ତୁ, ପୁରା ସେମ୍ ସେମ୍।
5 ମିନିଟ ବସିକି ପୁରା ସେମ୍ କରିଛି।
ଦେଖାନ୍ତି ଆଉ ଥରେ। ଛି ଛି।
ମଲା ଏଇଟା ଚେଡୁ।
ଦେଖିଆ ଦେଖିଆ। ଗୋଟେ ଗୋଟେ ପୁରା ଗୋଟେ ପଛକୁ ଗୋଟେ।
ନା, ଗୋଟେ ପରେ ଦେନେ ଆଉ ପଶିବ କେମିତି? ଆଉ ଗଳି ପଡ଼ିବ ନା ଯାଇ।
ଏମିତି କାଲି ସେ ବଏଜ ହଷ୍ଟେଲର ବି ଫୁଟଉଥିଲେ, ବଡ଼ ବଡ଼ ବୋଟଲ ରଖି ବୋଟଲଟା ପୁରା ଚୁନା କରିସାରିଥିଲେ। ଦେଖୁଛୁ ଲୋ ନାନୀ, ଗାଡ଼ି ଅଛି ପାଖରେ, ହାତରେ ଧରିକି ଏଠି କେତେ ନାଟକ। ସେ ବାଣଟାକୁ ମୁଁ
ସେ ବାଣ ଆଜି ଫୁଟିବ ନା?
ହଁ।
ନା ଫୁଟିବ ନା, ଦେଖିବୁ ଘଣ୍ଟା ପରିସ୍ଥିତି।
ତମ ଚୁଟିରେ ଯଦି ଲଗାଉ।
ଦେଖିବା, ତମ ଚୁଟିରେ ଟିକେ ଲଗେଇକି।
ଲୋ ନାନୀ, ତୁ କ'ଣ କରୁ ଆଗରୁ? ବାଡ଼ ବି ଭାଙ୍ଗି ପକାଉ।
ଆ ବାଡ଼ ଭାଙ୍ଗିବ।
ପୁରା ଟାଙ୍କର ଭୁଇ। ନା ନା, ମୋର କି ଦରକାର ତ ନନା କାଖରେ ଏଇଠି ଲଗେଇ
ତୁ ବି ଉଳେଇ ପଡ଼।
ତମେ ଲଗଉଛ, ଲଗାଅ। ଆରେ ମୁଁ କାଗଜ ଦେଇକି
ନା ନା ନାନୀ, ସତରେ ମୁଁ ବି ଦେଖିଛି, ତୁ ଏଠି ଗୋଟେ ଗଛକୁ ହାଣି ଦେଇଥିଲୁ, ପୁରା ମଝିରେ ଦିଗଡ଼ କରିଦେଲା ବାଣୀ ବମ୍ ଲଗେଇକି, ବାଣୀ ବମ୍।
ଦେଇକି ମୁଁ ଲଗାଏ।
ପୁଣି ଦେଖିନି। ହଁ, ଯଦି ନନା ତମର ଏତେ ବାଣ ଫୁଟେଇବାର ସଉକ, ତମେ ଟିକେ ମୋଟା ମୋଟା କିଣିଲନି, 5 ଟଙ୍କିଆକୁ କାଇଁ ଆଣିଛ?
ଫୁଲ ଥିଲା ବାବୁ।
5 ଟଙ୍କା ନା 2 ଟଙ୍କା?
ବାବୁ, ହଁ, 2 ଟଙ୍କା କାହିଁକି ଲୋ? ଆଗରୁ ହୁଏ ଗୋଟେ 10 20 ଟଙ୍କା, 10 20 ଟଙ୍କା ଆନି।
ଏ ତମେ ବି ଆଣିନ?
ନା, ଏଟା
ଦେଖ ଟିକେ, ଦେଖ ତୋ ସାଙ୍ଗମାନେ ଇଏ ନ ଆଣିକି ଫୁଟଉଛନ୍ତି ଆମ ଜିନିଷରୁ।
ବାପା ଆଣିଛନ୍ତି। ଏ ଶୁଣୁ, ହୁଏ ଗୋଟେ 80 ଟଙ୍କା।
ଆଉ ବଡ଼ ବଡ଼ ହୁଇ?
ବଡ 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 ଯୋଉ ଆଗରୁ
ହଁ, 8 ସେକେଣ୍ଡ
ଏବେ
ଯୋଉ
ଫୁଟିବ ନା ସେଟା? 8 ସେକେଣ୍ଡ।
ମୁଁ ସେଇଭଳିଆ।
ହଁ, ବଡ଼ ବଡ଼।
ଆଉ
ଆଉ ଛୋଟ ହୁଏ ବି 60 ଟଙ୍କା।
ଆଗରୁ ଥିଲା, ମୁଁ ବସ୍ ଭଡ଼ା ଦେଇକି ଯାଉଥିଲି 5 ଟଙ୍କା,
ହଁ, ଏବେ କେତେ?
ହଁ, କହ କହ।
ଏବେ 20 ଟଙ୍କା। 20 ଟଙ୍କା ମଙ୍ଗଳପୁରକୁ।
ଓହୋ, କି ଦୁଃଖ। ଗଲା ବେଳେ ମୁଁ ନିଜେ 6 ଟଙ୍କା ଦେଇକି ଯାଏ।
20 ଟଙ୍କା। 6 ଟଙ୍କା ଦେଇକି ଯାଉନା, ତୋ ଠାରୁ ମୁଁ ଶିଖିକି 8 ଟଙ୍କା ଦେଇକି ଯାଉଥିଲି। ସେ ଜୟ ମାତା ଦି ବସ୍ରେ 8 ଟଙ୍କା ଦେଇକି ଯାଏ।
ତାକୁ କହୁନୁ, ମୋ ନାନୀ ଦଉଥିଲା 6 ଟଙ୍କା, ମୁଁ ଦେବିନି ଆଠ ଟଙ୍କା।
ସିଏ ମୋତେ ଦବ ଜୁତାରେ ମୁଁ ପିଟିକି ଗୁଡ଼େଇ ଦବ, କହିବ ମୋ ବସ୍ରେ ଯାଆନା। 210, 220।
ଆଉ ଇଏ ଯୋଉ କଣ କହନି, ସେଇଥିପାଇଁ ତମ ଗାଁର ଗୋଟେ ଷ୍ଟ୍ରିଟ୍ ଲାଇଟ୍ ପର୍ଯ୍ୟନ୍ତ ନାହିଁ। ଏତେ ନେତା ମନ୍ତ୍ରୀ ସବୁ ହଉଛନ୍ତି, ଛି, ଧିକ ଧିକ।
କ କ କ ହଁ ହଁ।
ମୁଁ ତ କହୁଛି, ଆଜି ମୁଁ ତତେ ଆଣିବାକୁ ଯାଉଥିଲି, ଆଜି ମୋର କିଛି ହେଇଯାଇଥାନ୍ତା, ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଦବ ନା ଗୋବିନ୍ଦପୁରର ମଙ୍ଗଳପୁର।
ବାଟ ଭାବନି କୁରୁଆ ଲୋକ।
ଏଇ ନେତାମାନେ ସବୁ ଆସି ପହଞ୍ଚିଗଲେ।
ଆଇଲେ ଶୁଣିବା ପାଇଁ ମତେ ଏତେ ରାଗ ଚିନ୍ତାଲୁ ସତରେ। ମୁଁ ଯାଉଥିଲି ଏକା, ପୁଣି ତ ନନାଙ୍କ ସାଙ୍ଗ ନେଇଗଲି। ଝିଅ ବୋହୂ କେମିତି ଆସ କେମିତି ତମର ଏତିକି ଚିନ୍ତାଧାରା ତମ ମୁଣ୍ଡରେ ନାହିଁ ନା?
ସେଠି ଗଡୁଛନ୍ତି। ୱାଓ, ମୂର୍ତ୍ତିଟା ତ ବଢିଆ ଦେଖାଯାଉଛି, ଦେଖିଆ।
କିଏ ଲୋ?
ସେଇଟା ଏଇଟା ମୁଁ ଦେଖିନଥିଲି ରିଏଲର। ଦେଖନ୍ତୁ, ଏ ପୁରା ନିଞ୍ଜା ଟେକ୍ନିକରେ ବର୍ତ୍ତମାନ ବାଣଟି ଫୁଟାଯିବ।
ହଁ, ଏଇଟା ତ ନାନୀ ଟେକ୍ନିକ।
ଏଇ ଧାଡ଼ିରେ ଲଗେଇ ଲଗେଇ ପଳାଅ।
ଆଉ ସଇଲାନି, ଆଉ କଣ? କିଏ ଉଡେଇଲା ବେ? ତୁଇ ନା? ଲଗେଇଦି ଭଦ୍ରକରୁ ଖାଇକି ଆଇଥିଲି।
ନା ନା, ତମ ବାଣ ଫୁଟିବ ନା ଆଜି? ଏଠି ଗୋଟେ ଅଖଣ୍ଡ ଦୀପ ଜଳା ହେଇଛି ବାଣ ଫୁଟିବା ପାଇଁ।
ତମେ ନା ସେ ବାଣଟାକୁ ରଖିକି ଯେମିତି ଚେନାଚୁର ମୁଡ଼ନ୍ତିନି ନା, ସେମିତି ମୁଡ଼ି ଦେଇକି ପୁରା ଗୁଟୁଳା କରିଦିଅ, ତାର ଭିତରେ ବାଣ ରଖିଦବ।
ଇଏ ଗଲା ଆଇଡିଆ ଦବ। ଚେନାଚୁର କେମିତି ମୁଡ଼ନ୍ତି?
ଆମେ ସବୁ ଖାଆନ୍ତି ନା 2 ଟଙ୍କାରେ ଦେଇକି ଦୋକାନରେ ଦିଅନ୍ତି 2 ଟଙ୍କା, ହଁ, 2 ଟଙ୍କା ଚେନାଚୁର।
ଚେନାଚୁର 2 ଟଙ୍କା ଦେ।
ଆଣି ଖାଆନ୍ତି।
ଦେଖ ସେ ସତର କଲେଣି। ସେ ଦୁକୁ ଦୁକୁ ହେଇକି ଯାଉଛି, ସେ କଣ ବାଣ ଫୁଟିବ ନସିରଣୁ।
ଏଇ ଫୁଟିଲା।
ମୁଁ କହିଥିଲି ନା, କହିଥିଲି ନା, ଏତି ପର୍ଯ୍ୟାୟ ଯିବନି ସିଏ। ପୁରା ଫୁଟିଲା ରେ, ବଳିଆ ଲୋ।
ଲଗେଇଛି, ଦେଖିଆ ଦେଖ, ଏଇଟା ଲଗେଇଲା ପୁଣି ଇଆଡ଼େ ଦେଇ ଆଇଲା ଗଲା।
ନାନୀ ଆଇଲା ଲୋ।
ସବୁ ତ ଚିଙ୍ଗିଟିଆ।
ପଳିଆ ଲୋ, ପଳିଆ ହିରୋଇନ।
ରହ, ତୁ ଏଇପଟରେ ଭିଡିଓ କରୁନୁ।
ଏଇଠୁ ଏଇଠୁ ତୁ କର କାମେରା।
ନା ନା ନା।
ଲଗେଇଥିଲେ ସେ ଗୋଟେ ହିଁ ଫୁଟିଥାନ୍ତା। ଆମ ବୁଦ୍ଧିଟା ବାବଡ଼ିଆ। କାଗଜଟା ଯେତେବେଳେ ଚୁନା ଚୁନା ହେଇଯିବ।
ଆଉ ମୁଁ ବା ତୋତେ ସେଇ କଥା କହୁଛି, ଦି ଭଉଣୀ ମିଶିକି ମତେ ପାଠ ପଢଉଛ ନା, କଣା କରିକି ଦିଅ। ପାଞ୍ଚଟା ଛଅଟା ବେକାର ବର୍ବାଦ ପଳେଇବ, ମୁଁ କହୁଛି।
କାଗଜଟା ଯେତେବେଳେ ଗୋଟେ ଫୁଟିସାରେ କାଗଜଟା ଦିଫାଳ ହେଇଯିବ ନହେଲେ।
ତମେ ଗୋଟେ ଗୋଟେ ସେଇଠି ବସି ନିଆଁ ଲଗାଅ, ତାପରେ ଆସିବ।
ଏଇ ତମେ ଯାଅ ସିଆଡ଼େ, ଡିଷ୍ଟର୍ବ କର ନା ମତେ।
କି ଆଇଡିଆରେ ଗୋଟେ କରିଛନ୍ତି ଆଉ।
ଚାଲ ଚାଲ ଚାଲ।
ଦେଖିଆ ଲକି ଆଲୋ।
ସେ ତାକୁ ଚାରିଆଡ଼େ ଖେଳେଇ ଦେଲା।
ରୁ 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 ରୁ, କୁଆଡ଼େ ଗଲା ସେ ସବୁ? କୁଆଡ଼େ ଗଲା?
କଇ ଜାଣ ଲୋ, କୋଉଠି ଥିବ କରିଥିବ।
ସେ ସବୁଥିରେ ନିଆଁ ନ ଲଗେଇଲେ ହବନି କହିଲେ।
ମୁଁ କହୁଛି ନନା, ଶୁଣ ଟିକେ।
ମୁଁ ବି କହୁଛି, ସବୁଥିରେ ଗୋଟେ ଗୋଟେ ବସେଇ ଲଗାଅ। ନା ନା।
କାହିଁକି?
ଥେରା ଗୋଟା।
ରହିଯା ରହିଯା।
କଣ ରହିଥାଏ ତା ଦେହରେ ଧୂଆଁ ମୁଆଁ କିଛି ବାହାରିନି ବେ। ଯେ ଇଏ କଣ ଏଙ୍କର ପୁଣି କାଣ୍ଡ କାରଖାନା ଚଲେଇଲେ।
ମାମା, ବହୁତ ଜୋର ଫାଟିବ।
କଣ ଲୋ?
କାଣ୍ଡ କାରଖାନା ନୁହେଁ।
ଇଏ ବାବୁଲୁ ବାଣ ଆଣିଛି। ଇଏ କି ବାଣ ବେ କୁହନ୍ତି? ବମ୍?
ଧପି ଜାଣିପାରୁନି, କହୁଛି ବମ୍।
ଧପ ତ ଗୋଟେ ବମ୍ ଭଳିଆ ଦେଖାଉଥିବନି ମିସାଇଲ। ତ ରୂପା ଚେନ୍ କଣ ଦେଖାନି, ପକେଇଲୁ ଲାଷ୍ଟକୁ। କି ଖୁସି ଲୋ। ଲକି ନେ ମିସାଇଲ, ମିସାଇଲ କୁଆଡ଼େ ଗଲୁ?
ଏଇଟା ମୋ କଥା ମୁଁ କହୁଛି, ଇଆଡ଼େ ଆହୁରି ମୋଟାଟେ ଏତିକି ଗୋଟେ କାଠି ଲାଗିଥିବ, ମୁଁ ପୁରା ଡରି ଏମିତି ଦେଖିନି।
ଦେଖିନି, ଏଇଟା ପାତ ଭଳିଆ ହଲୁଛି, କିନ୍ତୁ ତା ଦିହରେ କେଡ଼େଟେ ଦେଖ।
ଆଉ ତୁ ଜଳେଇ ନେଇଯାନ୍ ଫାଟି।
ମୋ ହାତ ଏଇଠି ରଖି ଧରି ନଗଉଛି ନା, ମୁଁ ଧରିଛି ଦିଆ ଭୁସ ନା ବାହାରିଲା ମୋ ହାତ।
କାହ୍ନା କହୁଛି ଜାଣିଛୁ ନା?
ୟା ଦେହରେ ଗୁଳି ବାହାରୁଛି ନା ନାଇଁ? ପୁରା ନିଆଁ ଲାଗିଯାଉଛି। କଣ କଣ ମୁଁ
ଦେଖ, ଗୋଟେ ଲୋକ ନନା କହିଲେ ତାଙ୍କୁ ଭୋକ ନାହିଁ, ଆଜି ମଟନଟା କେମିତି ଖାଇବେ?
କଣ କଣ ଇଏ ଦେଖ, ମୁଁ ଉଠିବିନି ବୋଲି ଚାମଚ ମାନେ ମୋ ପାଟିରେ।
ଏପଟରେ ଦେଖ ନା ନା, ତୁମେ ଖା। ଏପଟରେ ସେ ସୁନପାମ୍ପୁଡ଼ି ଦେଖିକି ପୁରା ନାଳ ବି ପଡ଼ିଲାଣି ତାଙ୍କର।
ଚାମଚରେ ଅଛି ନା, ଖାଲି ନେ ନେ କହି ଦଉଛନ୍ତି।
ଦେନ୍ ଦେନ୍, ଆମେ ସେମିତି ଦେବୁ। ନିଅଲା ନିଅ, ଖା ଖା ଖା।
ମୋ ପେଟ ପୁରି
ହଁ, ଆଉ କଣ ଖାଇବ ନା? ମୁଁ ଯେମିତି କ୍ୟାମେରା ଅନ୍ କନି।
ପକେଟ ଖାଇସାରିଲାଣି, ଆହୁରି ଗୋଟେ ପକେଟ।
କ୍ୟାମେରା ଯେମିତି ଅନ୍ କରିଦେନି, ଏତିକି ଖାଇଛନ୍ତି, ଆହୁରି ଛାଡ଼ିଦେଲେ। କହୁଛନ୍ତି ମୁଁ ମଟନ ଆଜି କେମିତି ଖାଇମି ଲୋ, ମୋ ପେଟରେ ଭୋକ ନାହିଁ।
ଏକ୍ସରସାଇଜ କରିନି, ୱେଟ୍ କମେଇନି, ଏପଟେ ଗିଳୁଛି।
ତମେ ଏଇ ଶୁଣି କଣ କହୁଥିଲ କୁହ?
ମୁଁ କଣ କହିଛି?
କହିଲି ଦିନରେ ମୁଁ ଏତେ ଖାଇଛି, ମୋ ପେଟରେ ଭୋକ ନାହିଁ, କେମିତି ମଟନଟା ଖାଇମି? ଆଉ ଏଇଗୁଡ଼ା କେମିତି ରାମ୍ପି ପକଉଛ ନା ନା?
ଟିକେ ଖାଇଛି ଆମର ଯାଚୁ।
ହଉ ରୁହ ରୁହ, ମୁଁ କ୍ୟାମେରାଟା ବନ୍ଦ କରିଦିଏ, ତାପରେ କହିବ।
ତମେ ଝଗଡ଼ା ଲାଗୁଛି, ଲାଗ, ମୁଁ ଖାଇ
ତୁ ଲାଭ ଉଠେଇନେ।
ଖାଇବା ଲୋକ ଖାଇବ।
ଖା ପଛେ, ବେଶୀ ବିଛଣାରେ ପକେଇବୁନି।
ଖାଇବା ଲୋକ ଖାଇବ।
ତା ଘରକୁ ଆଇଛି ମୁଁ ଏখানে ଖାଇଦିଏ, ମୋଟା ହେଇଯାଏ, ପୁଣି ଯାଇ ସେଠି ଝଡ଼ିବି।
ଝଡ଼େଇବି, 8 ଦିନ ଖାଇବିନି, କଣ ହେଇଗଲା ଏଠୁ?
ତୁ ନା, ତୁ ଉଟ ହେଇଯାଉନୁ ପୁରା। ତୁ ନା ଉଟ ଠାରୁ ଗୋଟେ ଷ୍ଟୋରେଜ ମାଗି ଆଣିବୁ ହେଲା।
ମତେ ଖାଇବାକୁ ସତରେ ଭାରି ଭଲ ଲାଗେ। ମୁଁ ଖାଉ ଦେଖୁନ ପଛେ 2-3 ଘଣ୍ଟା ଏକ୍ସରସାଇଜ କରିଦେବି, କିନ୍ତୁ ଖାଇବାକୁ ମତେ ଭାରି ଭଲ ଲାଗେ। ଓହୋ।
ଚାଲ ଚାଲ ଚାଲ।
ମତେ ଦିନରେ
ଚାଲ, ସେ ବାଣ ଫୁଟି।
ଲୋ, ଇଏ ଗୋଟେ ଲୁଭି, ଇଏ ଖାଏ ନା କାଳେ ସୁନପାପୁଡ଼ି। ଏପଟର କଥା, ଏଇଟା କଣ ହଉଛି? ଆମ ଘରକୁ ଆଇଲାଣି ୟାର ଚାରିଟା ନୁହେଁ ତ ଛଅଟା ଲେଖା ଗୁଡ ହାତ ହେଇଯାଉଛି।
କଥା କହୁଛି ତାର ସବୁ ନା ଭିଡିଓରେ କେହି ଜଣେ କହିନାହାନ୍ତି ସେ ବିଛୁଆତି ବୋଲି, ସବୁ କହିଲେ ବିଛୁଆତି ବିଛୁଆତି।
କହିଲେ ବିଛୁଆତି କହୁଛନ୍ତି ତାକୁ। ଦେଖୁନ, ଏଠି ମୁଁ ଖାଲି ଇଆରି ଯଦି ଭ୍ଲଗଟା ବନେଇମି, ସେ କଣ ହଉଛି ଖାଲି ଦେଖ।
ବିଛୁଆତି ହଉଛି ସେ ଉତ୍ପାତ।
ଦେଖ, ଦେଖ, ଦେଖ। ଓ ଭଗବାନ।
ନେଇଗଲା।
ଦେଇଦେମି, ଦେଇଦେମି ତତେ, ଆ ଆ।
ଯା ଯା ବା, ଏଇଟା ହେଲା ନା ଦିବାଲି। ଦେ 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 ଦେ। ଓ ନେ ନେ ନେ। ଅନାନ, ମୋ ପୁଅକୁ ଟିକେ ଦିଅ।
ନେ।
ନା।
ନେ କାହ୍ନା।
ପଳେଇଲା।
କାହ୍ନା, ସରିଗଲା, ନେ। ବାବାଙ୍କ ଉପରେ ପକେଇବୁନି, ବାବାଙ୍କ ଉପରେ। ଫାଟିବ।
ନା ନା, ର ର ର ର ର, ମୁଁ ଟିକେ
ଦିହ ଜଳିବ ନା, ରିପ୍ଲେସମେଣ୍ଟ ହେଇଯିବ।
କାଇଁ ଲୋ, ସେ କାଇଁ ଫୁଟିଲାନି?
ଏଇ ର, ସିଏ କହିଲା ବୋଧେ ବଡି ଜଳିବନି ତ ରିପ୍ଲେସମେଣ୍ଟ ହେଇଯିବ, କିନ୍ତୁ ଚୁଟି ଜଳିବନି ହବନି।
ନା, ଫାଟିଲା, ଚୁଟିଟା ଯାଗଲା।
କାଇଁ?
ଏଇଟା ଫୁସ୍କାଟି।
ଫୁଟିଲାନି।
ଫୁସୁକା ବାଣ।
ଦେଖନ୍ତୁ, ଇଏ ଆଉ ଗୋଟେ ବାଣ ଭିତରେ ଆଉ ଗୋଟେ ଫଟୋକୁ ପୁରା, ଏଇଟା କ'ଣ ବାଣକୁ ପୁରା ହଉଛି। ଆମ ହିରୋଇନ କୁଆଡ଼େ ଗଲେ? କଣ ହେଇଛି ଲୋ ମା ବାସୁଳି?
ଝୋଳା ହବନି।
ଏ ଏ ଏ ଏ, କଣ ଜାଳି ପକଉଛୁ?
ଜାଳୁଛୁ ଫଟୋ ଜାଣିଛି, ଫଟୋ ଜାଳିକି ଟିକେ।
ସିଏ ବାଣ ଜାଳୁଛନ୍ତି, ଇଏ କାହା ଫଟୋ ଜାଳିଲାଣି?
କୋଉ ଏକ୍ସ ଫେକ୍ସ ଫଟୋ ରଖିଥିବ ବୋଧେ।
ଏକ୍ସ ନୁହଁ, ତମରି ବ୍ୟାଗରୁ ପାଇଲା। ନନା, ସତ କୁହ, ଇଏ କିଏ ଜଳା ହଉଛି ଯିଏ?
ଦେଖ।
ଏଇ।
ଇଏ ଦେଖୁନ।
ଜଳିଗଲା ଏକ୍ସ, ଜଳିଗଲା ଏକ୍ସ।
କିଏ ଲୋ ଇଏ?
ଚିହ୍ନି ପାରୁନ କୋଉ ଏକ୍ସ, କେତେ ନମ୍ବର ଭାବି?
ମୁଁ କେତେ ନମ୍ବର ବୋଲି ଜାଣିପାରୁନି ତ। କେତେ ନମ୍ବର ଏଇଟା ଆମର?
ପୁରା ଜାଳିଦେଲା ଭଗବାନ। ଆଉ ତାର ଅଂଶାବଶେଷ ଟିକିଏ ଅଛି, ମୁଁ ଦେଖାଉଛି। ଏଇଟା କେତେ ନମ୍ବର ଏକ୍ସ ଚିହ୍ନି କହି।
ଏଇ ଫୁଟିଲା।
ବୋଉଲୋ।
ହଁ ବା।
ଜଳିଗଲା ମାନେ।
କହିବି ନା, ଆଜି ତ ନନା ବେଳ ବି ଖରାପ। ସିଏ ଯୋଉ ପଚାରୁଛନ୍ତି, କୁହ ସେ କିଏ?
ରୁହ ରୁହ, ସେଇ ଫଟୋଟା ମୁଁ ସେଠିକି ନେଇଯାଏ।
ହଁ, ନନା କଥା ବୁଲିବା ପାଇଁ ନାଟକ କଲେ।
ଗଲା। ହଁ, ଫୁଙ୍କ ଫୁଙ୍କ, ତାକୁ ଫୁଙ୍କୁ।
ଲୋ ନା ଲୋ, ଯେତିକି ବଳିଛି ତାକୁ ସ୍ମୃତି ଭାବରେ ରଖିଦେବେ ବୋଲି ସିଆଡ଼େ ନେଇଗଲେ।
ନା ନା, ତାକୁ ପୋଡ଼ିଲେ ତ କାଟିଥିବ ନା।
ଫୁଙ୍କୁଛନ୍ତି। ଗୋଟେ ବର୍ଣ୍ଣିଂ ମେଡିସିନ ଅଛି ମୋ ପାଖର, ବର୍ଣ୍ଣିଂ।
ବର୍ଣ୍ଣିଂ ମେଡିସିନ। ତା ଫଟୋ ଆଗେ କହିସାର।
ରୁହ, ମୁଁ ଆଗରେ ବାଣ ଫୁଟେଇ ସାରେ, ତାପରେ ରୁହ, ରୁହ।
ଆଗେ ତମେ କହିସାର। କିଛି ଦରକାର ନାହିଁ।
ନନା, ମୋ ଗୁଡ଼ ଧର ନା, ମୁଁ କିଛି ବି କରିପାରିବିନି ଏ କେସ୍ରେ।
କୁହ।
ରୁହ।
କା ଫଟୋ ସେଟା?
କହୁଛି, କହୁଛି।
ଆଗେ କହିସାର ତମେ।
ତମର 21 ନମ୍ବରଟା ତମେ ଜାଣିପାରୁନ।
ଓଇ, ଦିଦି କହୁଛି ସେ କଣ କହିବ, ଯାହା ତ ହବାକୁ ତ ହେଇସାରିଲାଣି।
ନା, ତୁ କଣ ଭାବିବେ କଣ?
ଉନା, ଉନା।
କାହିଁକି?
କଣ ଭାବିବେ ସବୁ ଲୋକମାନେ ଶୁଣିଲେ?
କଣ ଭାବିବେ? କହିବେ କଣ ହସୁଛନ୍ତି କାହିଁକି?
ତାଙ୍କର ହସୁଛନ୍ତି କାହିଁକି?
ଦେଖନ୍ତୁ, ଆମେ ଧୂଆଁକୁ ଅବଜର୍ଭ କରୁଛୁ ବୋଟଲ ଭିତରେ।
ଦେନ୍ ଦେନ୍।
ଦେଖିବ, ଦେଖିବ, ମୁଁ ଖୋଲିଦେମି ପୁରା ଧୂଆଁ। ଏଟା ପିଇବା ଧୂଆଁ।
ହଁ, ପିଇ।
ସିଗାରେଟ ଦେଖ।
କଣ ପାଣି ଭଳିଆ ବାହାରୁଛି ନା କଣ?
କଣ ଭାତ?
ଦେଖୁଛୁ? ହେଇ।
ଛି।
ଦେ, ମୁଁ ପିଇବି।
କଣ?
ଏଇ କଣ ପିଇଦେ ତ, ଟିକେ ଦେ ନେଇକି।
କଣ ପିଇଗଲୁ? କଣ ଦିଦିକୁ ନେଇକି ଦେ, କଣ ପିଇ ଯାଉଛ? ନେ, ନେ, ନେ।
କଣ ପିଇ ଯାଉ?
ତୁ ପି, ଭଲ ଜିନିଷ, ଭିଟାମିନ ପି।
ମୋ ଦୁଃଖ।
ଗନ୍ଧ, ଛି ବାବା।
ଫୁଟିବ ଲକି, ର ର ଲକି, ୱେଟ୍ କର, ଫୁଟିବ। ତ ଖାଇବା ହେଇଗଲା। ଆଁ?
ଡାକୁଛି ମୋତେ ଖାଇବା ପାଇଁ।
ଡାକୁଛି ମତେ ଖାଇବା ନାଇଁ, ଯାଉନୁ। ତ ପେଟକୁ ତ ପୁରି ନଥିବ।
ନା, ମୋର ପୁରିଗଲା।
ପୁରି ହେଲା ନା? ଢୋଲ ପେଟ ଫୁଲ ହେଲା ଆଉ।
ଫୁଲ ହେଇଛି କିନ୍ତୁ।
କିନ୍ତୁ ଲେଗ ପିସ୍, ଲେଗ ପିସ୍ ନାହିଁ।
ଇଏ କଣ କି?
ଇଏ ଲେଗ ପିସ୍ ନାହିଁ। ହାତରେ ଠାରୁଛୁ, ଯାଉନୁ କୋଉଠି ଦେଖୁଛୁ ଖାଇବୁ। ଓହୋ, ଏଇଟା ବା।
ତଳକୁ ଯା, ତଳକୁ ଯା ବାପା।
ତାପରେ ଗୋଟେ ଛେଳିର ପୁରା ଫଡିଆଟା ନେଇ ଆସିଥାନ୍ତ।
ତାର ଭିତରେ ଯୋଉଟା।
ଭିତରେ ଯୋଉ
ସେ ବାହାରୁ ବାହାରୁ ଆଗେ ପଛର ବାହାରୁ।
ସେଇଟା।
ସେ ଚୁଚୁମିବ ସେଇଟା।
ସେଇଟା ଯେ, କିନ୍ତୁ ତା ଭିତରୁ ଯୋଉ ବାହାରେ ସେଇଟା।
ତା ଭିତରେ ଯୋଉ ତଳକୁ ଆ, ଏଇପଟେ କାହ୍ନା, ଅନା କାହ୍ନା, ଏପଟେ ବୁଲିକି ଏଇପଟେ ଆସିବି ଏଇଠି।
ତଳୁକା ନାକ ଫାକ। ଧୀରେ ଧୀରେ।
ଧୀରେ ଧୀରେ।
ଅଇଁଠା ମାଡ଼ିବୁନି।
ଏଇଠି ଅଇଁଠା ଅଛି, ଏଇପଟେ ଆସିକି ସେଇଠି ବସିବୁ, ଯା ଚାଲ।
ଏଠି ଆମର ଦେଖନ୍ତୁ ଜୁଇଁ ଖାଉଛନ୍ତି।
ହଁ, ଜୁଇଁ ଖାଉଛନ୍ତି ଏଇଠି।
ଦୁଲହନ ଖାଇବେ।
ଆଚ୍ଛା, ସେ ବନା ହେଇଗଲା।
ଜୁଇ ପାଖରେ ଟିକେ ଗୋଟେ ଖାଇବ ଗଦା କରିକି।
ର ର ଲକି, ଦେଖ ଜୁଇଁ ଖାଇବ କେତିକି। ଇଏ ତୁ କିଏ ଖାଇବ? ତୁ ଖାଇବୁ ନା?
ଏଇଟା ମୁଁ କେବେ ଖାଇପାରିବି?
ଆଜି ଖାଇବ।
କିଏ ଆଇଛି?
ନା ନା।
ନନା, କିଏ ଆଇଛି? କିଏ ଆଇଛି? କିଏ ଆଇଛି?
କିଏ ଆଇଛି? ତୁ ଆଇଛୁ ଆଗେ।
ମୁଁ ତ ଏଇଠି ରହୁଛି।
ହଁ, ସବୁ ଜାଣିଛନ୍ତି। ମୁଁ ସେଇଟା ଭିଡ଼ିଓ କରିପାରିନି, ଯାଇକି ଯୋଉ ଆଣୁଥିଲୁ।
ମଟନ କରିବ।
ହଁ ନେଲୁ, ହଁ।
ଫରମାଇଶରେ ମଟନ।
ଫରମାଇଶ ମଟନ କରିବ।
ଠିକ, ଖା ଚୁପଚାପ, ପେଟୁ ଗିଳି, ବୁଝିଲୁ?
ତୁ କୁଆଡେ?
ମୁଁ ଖାଇମିନି ଆଜି, ମୋର ଆଜି ଉପାସ।
ମା।
କଣ ମା?
ପାହାଡ କରିଦେଇଛି ଭାତ ଆଣିକି। ମା ଦେଇଛି ପାହାଡ। ଗ୍ରାସ କରିବ, ଗ୍ରାସ କରିବ। ଦେଖିଛୁ ନା ଯୋଉ ସବୁ ଚ୍ୟାଲେଞ୍ଜ ଲାଗନ୍ତି, ଏଇ ସବୁ ସାଇଡରେ ଏମିତି ଥୁଆ ହେଇଥିବ ମଟନ,
ତୁ ଖା।
ଭାତ, ପ୍ରନ୍।
ଖା, ନହେଲେ ସବୁ ଏପଟେ ଚାଟି ଦେଇଦିଅ।
ତେଜପତ୍ର କାଟ।
ଯାହା ତେଜପତ୍ର, ସେ ପୁଅ ହେଇଥିଲେ କଳା ଝିଅ ମିଳିବ, ଝିଅ ହେଇଥିଲେ କଳା ମିଳିଯାଏ।
ଏମିତି ଦବା କଥା, ଏମିତି ଆକ୍ଚୁଆଲି ଦବା କଥା।
ହଁ।
କଣ ଯାହା ମିଛରେ କହୁଛି ଆକ୍ଚୁଆଲି।
ନା ନା, ଆକ୍ଚୁଆଲି ଭଲ ଲାଗେ।
ଦେଖ, ମୋ ଜାଗାରେ ସିଏ ବସିଛି, ମୁଁ କୋଉଠି ବସିବି?
ହଁ ନା, ସେ
ଏଇ କହିଲା ମୁଁ ଖାଇପାରିବିନି, ଛିଡ଼ା ହେଇକି।
ଛିଡ଼ା ହେଇକି ଖାଇଯାଏ।
ଆକ୍ଚୁଆଲି ସେ ମୋ ଜାଗାରେ ବସିଛି ପୁଅ।
କିଏ I ମିଛ, ତୁ କାଇଁ ଆସି ବସିଲୁ? ସେ ଯୋଉ
ଏଇ, ନିଜେ ତ ଛିଡ଼ା ହେଇ ଖାଇବ, ତାପରେ ମନା ଦବ।
ହଁ, କହିଦେ।
ମା ୟୁଟ୍ୟୁବ କରୁଛନ୍ତି ବୋଲି ପୁରା ପ୍ରୋ ହେଇଗଲେଣି।
ହଁ ନା। ଏଇ।
ଏଇଟା ଦେ।
ରାତି ଆସିକି 2:30 ନା 1:30, ମୁଁ ଘଣ୍ଟେ ଚିହ୍ନି ପାରୁନି। ହଁ।
ମୋଟା ଚିହ୍ନି ପାରୁନି।
ନିଦରେ ପା। ଦେଖ ଆଠଟା କେମିତି
ଛି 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 ଛି, ଏଇ ଫଟୋ ତ ପୁରା ଯାତ୍ରା।
ଜିଆ ନାଡ଼ି ସବୁ ଉଳିଛି। ବାପା ଶୋଇଦେଲେ ର, ସାପ ଡାକୁଛି କଣ? ର, ଦେଖ ଦେଖ ଦେଖ।
ନାନୀ, ମୁଁ ତୋର ଭଲ ଆର୍ଟ କରେ କି ନାହିଁ? ଭଲ ଆର୍ଟ କରେ।
କରୁ, ମୁଁ ଜାଣିଛି। କୁଚା ମୁଚା କରି।
ନା ନା, ଅଛି ଅଛି ଅଛି। ଏଟା ଦେଖ। ମୁଁ ତୋର ଭଲ ଆର୍ଟ କରେ କି ନାହିଁ? ଭଲ ଆର୍ଟ କରେ କି ନାହିଁ?
ହଁ, ଭଲ ତ ଡାଇମଣ୍ଡ ରିଙ୍ଗଟା ଦେଖାନି, ରିଙ୍ଗ କିସେ ଦେଖ।
ଦେଖ, ଡାଇମଣ୍ଡ।
ମାର ମାର, ଦେଖ ଦେଖ।
ମା ନେସି ଦେଇଛି।
ମା ନେସି ଦେଇଛି, ସବୁ ଦେଖାଯାଉଛି ମା ନେସି।
ଓଇ ନାନୀ, ମୁଁ ଭଲ ଆର୍ଟ କଲା ବେଳେ ତୁ ଭିଡ଼ିଓ କାହିଁ ବନଉନା? ଏଇଟା ପଚା ହେଇଛି, ମୁଁ ଭିଡ଼ିଓ ବନେଇ ଦେଇଛି।
ତୁ କାହିଁ ପଚା କଲୁ?
ଦେଖ, ଆଉ ଟିକେ କରିଦିଏ।
ଆଉ କ'ଣ କରିବି ଏଥିରେ? ଆଉ ହକ ନା ସେତିକି।
ଏଇଠି ଏଇଠି।
ହଁ, ସେତିକି ଫାଙ୍କା ଥାଉଲୁ, ସେ ଫାଙ୍କା ଅଛି ବୋଲି ବହୁତ ତୁ ନହେଲେ ମାନେ ମେହେନ୍ଦି।
ଦେଖ, ମୁଁ ଦେଖୁଛି, ଆର୍ଟଟା ଭଲ ହେଇଛି କିନ୍ତୁ ଡିଜାଇନଟା ଭଲ ହେଇନି।
ଆର୍ଟଟା ଭଲ ହେଇଛି।
ଆଁ?
ଡିଜାଇନଟା ଭଲ ହେଇନି, ଆର୍ଟଟା ଭଲ ହେଇଛି।
ମୁଁ ସେଇଟା କହୁଛି।
ଆର୍ଟଟା ଭଲ ହେଇଛି।
8ଟା ନା 9ଟା ଭଲ ହେଇଛି। ଏତିକି ଲିଭେଇଦେ, ଭଲ ଲାଗିବ ଏତିକି।